ମଜୁରୀ ନ ପାଇ ଶ୍ରମିକ ରେଞ୍ଜର କାର୍ଯ୍ୟାଳୟ ବାହାରେ ଧାରଣାରେ ବସିବାକୁ ଦେଖିବାକୁ ମିଳିଛି। ଏମିତି ଏକ ଘଟଣା ଘଟିଛି ଚମ୍ପୁଆ ରେଞ୍ଜର ଗମ୍ଭାରିଆ ଗ୍ରାମରେ। ଏହି ଗ୍ରାମରେ ପ୍ରାୟ 23 ଜଣ ଶ୍ରମିକ ଉକ୍ତ ଗ୍ରାମରେ ଥିବା ବଡ଼ ହୁଡ଼ିରେ କାର୍ଯ୍ୟ କରିଥିଲେ। 2016-2017 ଆର୍ଥିକ ବର୍ଷରେ କାମ୍ପା ଫଣ୍ଡରୁ ଲଗାଯାଇଥିବା ଗଛଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ଏମାନେ ଶ୍ରମଦାନ କରିଥିଲେ। ଦୀର୍ଘ 15 ଦିନ ପରେ ମଧ୍ୟ ମଜୁରୀ ନ ପାଇ ଆଜି କାର୍ଯ୍ୟାଳୟ ବାହାରେ ମଜୁରୀ ପାଇ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା।
ଡିଏଫଓ ସାର୍ ଆସିଥିଲେ, ସିଏ ଗମ୍ଭାରିଆ ବଡ଼ହିଲ୍ ପ୍ଲାଣ୍ଟେସନକୁ। ତାପରେ ସିଏ କହିଲେ, ଏଇଟା ବୁଦା ଗୁଡ଼ା ଅଛି ସବୁ କାଟିଦିଅ, କୁଡ଼ା କୁସା ଭଲ କି କର, ସାର ପକାଅ ଆର୍ ବାଡ଼ ଘେର କର। ତାଙ୍କ ନିର୍ଦ୍ଦେଶ ମୁତାବକ ସେ 4/10ରୁ 10/10ରୁ କାମ ଆରମ୍ଭ ହେଲା। 10/9ରୁ ବର୍ଷା ଲାଗି ରହିଥିଲା, 10/9ରୁ କାମ ଆରମ୍ଭ ହେଲା। ପ୍ରଥମ ପର୍ଯ୍ୟାୟର ପଇସା ଲେବରମାନେ ପାଇଛନ୍ତି, ଦ୍ୱିତୀୟ ପର୍ଯ୍ୟାୟର ପଇସା ପାଇନାହାନ୍ତି। କାଳୀ ପୂଜା ଆସୁଛି, ରାତି ପାଇଲେ କାଳୀ ପୂଜା, ଏଣୁକରି ଲେବରମାନେ ଇଏ କରିକି ବସିଛନ୍ତି। ଆଉ।
ନୂଆଦିଲ୍ଲୀ ସ୍ଥିତ ଓଡ଼ିଆ ବୁଦ୍ଧିଜୀବୀ ଫୋରମ୍ ଦ ଇଣ୍ଟେଲେକ୍ଟସ ଆନୁକୂଲ୍ୟରେ ରାଜଘାଟ ସ୍ଥିତ ଗାନ୍ଧୀ ସ୍ମୃତି ଦର୍ଶନ ସମିତି ସମ୍ମିଳନୀ କକ୍ଷରେ ଗତ 2 ଦିନ ଧରି ଓଡ଼ିଶାକୁ ଗାନ୍ଧିଜୀଙ୍କ ଆଗମନ, ଏହା ସହ ଗାନ୍ଧିଜୀଙ୍କ ବିଭିନ୍ନ ସ୍ଥାନରେ ରହଣି ଏବଂ ଗାନ୍ଧିଜୀ କିଭଳି ଭାବରେ ଆନ୍ଦୋଳନରେ ସାମିଲ ହେବାକୁ ଉତ୍ସାହିତ କରୁଥିଲେ, ସେହି ସମ୍ପର୍କରେ ଏହି ଆଲୋଚନା ସମ୍ମିଳନୀରେ ବର୍ଣ୍ଣନା କରାଯାଇଥିଲା। ଗାନ୍ଧିଜୀଙ୍କ ବିଚାର, ଆଦର୍ଶ, ବାର୍ତ୍ତା ଏବଂ ତାଙ୍କ ମାର୍ଗଦର୍ଶନକୁ ଆଜିର ଯୁବପିଢ଼ି ଅନୁଗାମୀ କରିବା ଉଚିତ ବୋଲି ମତବ୍ୟକ୍ତ ଦେବା ସହ ଗାନ୍ଧିଜୀଙ୍କ ବିଚାରକୁ ବହୁଳ ଭାବରେ ପ୍ରସାର ଉପରେ ବକ୍ତାମାନେ ଗୁରୁତ୍ୱ ଦେଇଥିଲେ। ଏହି ସମ୍ମିଳନୀରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଯାଜପୁରରେ ରସୁଲପୁର ବ୍ଲକ ରାଉତପୁର ପଞ୍ଚାୟତ କୁଣ୍ଡପାଟଣାଠାରେ ନିଖିଳ ଉତ୍କଳ କଂସାରୀ ମହାସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିକାଶ ସାହୁଙ୍କ ଆବାହକତ୍ୱରେ କୁଣ୍ଡପାଟଣା କଂସାରୀ ସମାଜ ପକ୍ଷରୁ ନିକଟସ୍ଥ କାରିଗର ସମାଜ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ଉତ୍ସବରେ କଣ୍ଟିଲୋର ଅଖିଳ ମୋହନ ମହାନ୍ତି ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବେ ସୁଦର୍ଶନ ମହାପାତ୍ର ଯୋଗଦେଇ କଂସାରୀ ପରିବାରମାନେ ଦିନକୁ ଦିନ ନାନା ସମସ୍ୟାରେ ଗତି କରୁଥିବାରୁ ସେମାନଙ୍କର ବିବିଧ ଉନ୍ନୟନ ଦିଗରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ 500ରୁ ଉର୍ଦ୍ଧ୍ୱ କଂସାରୀ ପରିବାର ଯୋଗ ଦେଇଥିଲେ।
ଆଜିର ଏ ସମ୍ମିଳନୀ ଆମର ଉଦ୍ଦେଶ୍ୟ ହେଉଛି ସମଗ୍ର ଓଡ଼ିଶା ବା ଓଡ଼ିଶାରେ ଯେତେ ସବୁ କାରିଗରୀ ବା କଂସାରୀ କାରିଗରମାନେ ଅଛନ୍ତି, କଂସା ପିତ୍ତଳ କାରିଗର, ସମସ୍ତଙ୍କୁ ଭାଇଚାରା ନେଇ ଏକତ୍ରିତ କରାଯାଇଛି।
ଉଦ୍ଦେଶ୍ୟ ହେଲା ଆମର ପୂର୍ବାଞ୍ଚଳରେ ଯେତେ ଗୁଡ଼ିଏ ସବୁ କଂସାରୀ ଅନୁଷ୍ଠାନ ଅଛି, ସବୁ ଆଞ୍ଚଳିକତା ଭିତ୍ତିରେ ଏବଂ ଆଞ୍ଚଳିକତା ସଂଗଠନ ତାଙ୍କର ପର୍ସନାଲ ରେଜିଷ୍ଟ୍ରେସନ ନମ୍ବର ସବୁ ରହିଛି, ତାକୁ ସବୁ ଏକତ୍ରିତ କରି ଗୋଟେ ବଡ଼ ମହାସଂଘ କରିବା ଆମର ହେଉଛି ଲକ୍ଷ୍ୟ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ କଳମା ପଞ୍ଚାୟତରେ କଳମା ବିଜୁ ବାହିନୀ ତରଫରୁ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ଯୋଗ ଦେଇଥିଲେ। ଅଜୟ କୁମାର ମହାନ୍ତି ଓ ବିଜୁ ଯୁବ ବାହିନୀର ସଂଯୋଜକ କାଳୀଚରଣ ଦାସ ସଭାପତିତ୍ୱ କରିଥିଲେ। ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟ ଏବଂ ସମାଜସେବୀ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ତାଲା ପକାଇଲେ ଭାରତୀୟ ଜନତା ଯୁବ ମୋର୍ଚ୍ଚା। ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଦୀପକ କୁମାର ଗୋଛାୟତଙ୍କର ଆହ୍ୱାନ କ୍ରମେ ଶତାଧିକ କର୍ମୀ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଏହାସହ ସହର ପରିକ୍ରମା କରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ତାଲା ପକାଇଥିଲେ। ରାଜ୍ୟ ସରକାରଙ୍କର ଅପାରଗତା, ପିସି କାରବାର, ରାସନ କାର୍ଡ ଦୁର୍ନୀତି, କୃତ୍ରିମ ବେକାରୀ ଆଦି ମୁଖ୍ୟ ବିଷୟବସ୍ତୁକୁ ଆଧାର କରି ସରକାରଙ୍କୁ ଭର୍ତ୍ସନା କରିଥିଲେ। ଏହାର ପ୍ରତିକାର ନହେଲେ ଆଗାମୀ ଦିନରେ ବିଜେପି ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଥିଲେ।
ଆଜିର ଦିନରେ ସାରା ଓଡ଼ିଶାରେ ଏଇ ନଭେମ୍ବର 5 ତାରିଖ ଦିନ ଯୁବକମାନେ ପ୍ରତ୍ୟେକ ଏମ୍ପ୍ଲୟମେଣ୍ଟ, ରାଜ୍ୟରେ ଥିବା ପ୍ରତ୍ୟେକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ତାଲା ପକାଇଛନ୍ତି। କାରଣ ଆଜିର ଦିନରେ ଯୁବକମାନଙ୍କୁ ନିଯୁକ୍ତି ନାହିଁ, ଏ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାହା ପାଇଁ, ଏହି ନାରା ଦେଇ ଏହି ନାରାକୁ ଆମେ ସ୍ୱର ଉତ୍ତୋଳନ କରି ଯୁବକମାନଙ୍କ ପାଇଁ ଲଢ଼ିବା ପାଇଁ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି।
କେବଳ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ନୁହେଁ, ସାରା ଓଡ଼ିଶାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ଭାଇଙ୍କ ନେତୃତ୍ୱରେ ସବୁ ଏକ୍ସଚେଞ୍ଜରେ ଆଜି ତାଲା ପଡ଼ିଛି। ଏଠି କାମାକ୍ଷାନଗରରେ ବି ଆମେ ଆଜି ତାଲା ପକାଇଛୁ। ଆମର ଗୋଟିଏ ନାରା ଯେ ଯେଉଁଠି ଯୁବକମାନଙ୍କୁ ନିଯୁକ୍ତି ନାହିଁ, ସେଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାହା ପାଇଁ?